ହରିଓମ ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଲିମ୍ବପତ୍ରର ଏକ ଛୋଟ ପ୍ରୟୋଗ ଦୂର କରିବ ଗୃହର ସମସ୍ତ ବାସ୍ତୁଦୋଷ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ବେଳେବେଳେ ଯଦି ଆମମାନଙ୍କ ଗୃହରେ ବାସ୍ତୁ ସମ୍ବନ୍ଧୀୟ କୌଣସି ଦୋଷ ଥାଏ, ତ ଏହି କାରଣରୁ ଆମମାନଙ୍କ ଗୃହରେ ଧନ ସମ୍ପତ୍ତି ଅଟକି ରହିପାରିନଥାଏ। ତା ସହିତ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଏହା ଆବଶ୍ୟକ ଯେ ଏହି ସମସ୍ୟା ପାଇଁ କିଛି ଛୋଟିଆ ମୋଟିଆ ଉପାୟ କରିନେବା ଆବଶ୍ୟକ, ଯାହାଫଳରେ କି ଆମକୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଆଜି ମୁଁ ଆପଣଙ୍କୁ ବହୁତ ସହଜ ଓ ସାଧାରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ କେବଳ ଲିମ୍ବପତ୍ରର ହିଁ ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ସପ୍ତାହରେ ଥରେ କିମ୍ବା ଦୁଇଥର ଲିମ୍ବପତ୍ରର ଧୂଆଁ ଘରେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା କ୍ଷତିକାରକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଏହା ତ ହୋଇଥାଏ, ତା ସହିତ ଆପଣଙ୍କ ଗୃହରେ ଯାହା ବି ବାସ୍ତୁଦୋଷ ରହିଥାଏ, ତାହା ବି ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ଏହି ଉପାୟଟି ବହୁତ ସାଧାରଣ ଓ ସହଜ ଉପାୟ ଅଟେ। ଏହା ପ୍ରାୟତଃ ସମସ୍ତେ କରିପାରିଥାନ୍ତି ଏବଂ ଭଲ କାମ ମଧ୍ୟ କରିଥାଏ। ତେବେ ଦେଖନ୍ତୁ ଯେ ସପ୍ତାହର ଗୋଟେ ଦିନ କିମ୍ବା 2 ଦିନ ଏପରି ଏକ ବାଛନ୍ତୁ, ଯାହାକି ଆପଣଙ୍କୁ ମନେ ରହିବ ଏବଂ ପ୍ରତ୍ୟେକ ସପ୍ତାହରେ ସେହି ଦିନ ହିଁ ଏପରି କରିବେ। ଏହା ଅତି ସହଜ ଉପାୟ ଅଟେ। ଯେପରି ଆପଣମାନେ ଘରେ ଝୁଣା ଧୂଆଁ ଦେଇଥାନ୍ତି, ସେପରି ଲିମ୍ବ ପତ୍ରକୁ ଶୁଖାଇ ଗୃହରେ ସେହି ଧୂଆଁକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।